ତ୍ରିମୁଖୀ ଲଢେଇ ଭିତରେ ଜୋରଦାର ପ୍ରଚାର। ଭୋଟ ଯେତେ ପାଖେଇ ଆସୁଛି, ପ୍ରାର୍ଥୀଙ୍କ ଛାତି ସେତେ ଧକ ଧକ ହେଉଛି। ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ କଂଗ୍ରେସ, ବିଜେଡି ଓ ବିଜେପି ପକ୍ଷରୁ ପଞ୍ଚାୟତ ସ୍ତରରେ ପ୍ରଚାର ଏବେ ଜୋର ଧରିଛି। ଏହି ତିନି ପ୍ରମୁଖ ରାଜନୈତିକ ଦଳର ନେତା ଓ କର୍ମୀ ଚଳଚଞ୍ଚଳ ହୋଇଉଠିଛନ୍ତି। ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ୱାର୍ଡ ୱାରି ବୈଠକ କରି ଦଳୀୟ ନେତା କର୍ମୀଙ୍କୁ ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଜନମତ ସୃଷ୍ଟି ପାଇଁ ପରାମର୍ଶ ଦେଉଛନ୍ତି। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ, ବିଜେଡିର ବିଜୟ ଶଙ୍କର ଦାସ ଓ ବିଜେପିର ପ୍ରାର୍ଥୀ ରାଜକିଶୋର ବେହେରା ନିଜ ନିଜ ଦଳର ଛାମୁଆ ନେତା ଓ କର୍ମୀଙ୍କୁ ସାଥିରେ ନେଇ ପ୍ରଚାର ଅଭିଯାନ ଚାଲୁ ରଖିଛନ୍ତି। ମତଦାନ ସମୟ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଉଷ୍ମତା ସେହି ହାରରେ ବଢୁଛି। ତେବେ କୋଭିଡ-19 କଟକଣା ପାଇଁ ପୂର୍ବ ନିର୍ବାଚନ ଭଳି ଗହଳି ଗହଳି ପ୍ରଚାରରେ ନଥିବା ଲକ୍ଷ୍ୟ କରାଯାଉଛି।
ନିଦର୍ଶନ ପଦ୍ମଫୁଲ ଚିହ୍ନ ବିଜେପିର ଚିହ୍ନ।
ମୁଁ ହିମାଂଶୁ ଭୂଷଣ ମଲ୍ଲିକ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ସହ ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।